ରୋମାଞ୍ଚକର ହେବ ଆଇପିଏଲ୍ ଅକ୍ସନ। ଅକ୍ସନରେ ମୁହାଁମୁହିଁ ହେବେ ସର୍ବକନିଷ୍ଠ ବୟୋଜ୍ୟେଷ୍ଠ। ଆଇପିଏଲ୍ ଇତିହାସରେ ବିରଳ। ଆଇପିଏଲ୍ ଅକ୍ସନର ଦିନ ଯେତେ ପାଖେଇ ଆସୁଛି, ଫ୍ୟାନ୍ଙ୍କ ମନରେ ଉତ୍କଣ୍ଠା ବି ସେମିତି ବଢ଼ି ଚାଲିଛି। କିଏ କେତେ ଟଙ୍କାରେ ନିଲାମ ହେବେ, ସେ ନେଇ ଫ୍ୟାନ୍ସଙ୍କ ଭିତରେ ତର୍କ ବିତର୍କ ବି ଲାଗି ରହିଛି। ମେଗା ଅକ୍ସନରେ ଅନେକ ମାର୍କି ଖେଳାଳି ରହିଛନ୍ତି, କିନ୍ତୁ ଏବେ ଚର୍ଚ୍ଚାରେ ଦୁଇ ଖେଳାଳି। ଜଣେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଯାଇଛନ୍ତି, ଆଉ ଜଣଙ୍କ ବୟସ ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ମାତ୍ର 13 ବର୍ଷ ବୟସରେ ଅକ୍ସନ ମଇଦାନକୁ ଓହ୍ଲାଇଛନ୍ତି ଜଣେ ଯୁବ କ୍ରିକେଟର। ତେବେ କିଏ ଏହି କୁନି ଖେଳାଳି, ତାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଆଇପିଏଲ୍ 2025 ପାଇଁ ମେଗା ଅକ୍ସନ ନଭେମ୍ବର 24 ଓ 25ରେ ସାଉଦି ଆରବର ଜେହାଦଠାରେ ହେବାକୁ ଯାଉଛି। ଅକ୍ସନ ମଇଦାନକୁ ଓହ୍ଲାଇବେ 574 ଖେଳାଳି। ଏନେଇ ତାଲିକା ବି ପ୍ରକାଶ ପାଇଛି, ଯେଉଁଥିରେ ରିଷଭ ପନ୍ତ, ଶ୍ରେୟାସ ଆୟର, ଲୋକେଶ ରାହୁଲ ଓ ଅର୍ଶଦୀପ ସିଂଙ୍କ ଭଳି ଷ୍ଟାର ଖେଳାଳି ରହିଛନ୍ତି। ଏହି ତାଲିକାରେ ଏମିତି ଦୁଇ ଖେଳାଳି ଅଛନ୍ତି, ଯାହାକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ହେଉଛି। ଏଥର ଅକ୍ସନରେ ଫୋକସରେ ରହିବେ ବିହାରର 13 ବର୍ଷର କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ। ଅକ୍ସନ ପାଇଁ ଫାଇନାଲ ଲିଷ୍ଟରେ ସେ ସ୍ଥାନ ପାଇଛନ୍ତି। ତାଙ୍କ ବେସ୍ ପ୍ରାଇସ୍ ରହିଛି 30 ଲକ୍ଷ ଟଙ୍କା। ତେବେ କିଏ ଏହି ବୈଭବ ସୂର୍ଯ୍ୟବଂଶୀ? ବିହାରର ସମସ୍ତିପୁର ଜିଲ୍ଲା ତାଜପୁରରେ ଜନ୍ମଗ୍ରହଣ କରିଥିବା ବୈଭବ ଭାରତୀୟ କ୍ରିକେଟ ପାଇଁ ନୂଆ ସମ୍ଭାବନା ସୃଷ୍ଟି କରିଛନ୍ତି। ତାଙ୍କ ପୂର୍ବରୁ ଅଲ୍ଲିମୁଦ୍ଦିନ 12 ବର୍ଷ 2 ମାସ 18 ଦିନରେ ରଣଜୀ ଖେଳି ସର୍ବକନିଷ୍ଠ ଖେଳାଳି ସାବ୍ୟସ୍ତ ହୋଇଥିଲେ। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର 15 ବର୍ଷ 232 ଦିନରେ ପ୍ରଥମ ଥର ପାଇଁ ରଣଜୀ ଖେଳିଥିଲେ। ସଚିନଙ୍କ ଠାରୁ ବି କମ୍ ବୟସରେ ବୈଭବ ରଣଜୀ ପଦାର୍ପଣ କରିଛନ୍ତି। 2011 ମାର୍ଚ୍ଚ 27 ତାରିଖରେ ଜନ୍ମଗ୍ରହଣ କରିଥିବା ବୈଭବଙ୍କ ବୟସ ମାତ୍ର 13 ବର୍ଷ। ବୈଭବଙ୍କ ପିତା ସଞ୍ଜୀବ ସୂର୍ଯ୍ୟବଂଶୀ ଜଣେ ଚାଷୀ। ବୈଭବ ଜଣେ କ୍ରିକେଟର ହୁଅନ୍ତୁ ବୋଲି ସେ ଆଶା ରଖିଥିଲେ। ବିହାର ପାଇଁ ବୈଭବ ଏବେ ଘରୋଇ କ୍ରିକେଟ ଖେଳୁଛନ୍ତି। ଚଳିତ ବର୍ଷ ଜାନୁଆରୀରେ ମୁମ୍ବାଇ ବିପକ୍ଷରେ ସେ ପ୍ରଥମ ଶ୍ରେଣୀ କ୍ରିକେଟରେ ପଦାର୍ପଣ କରିଥିଲେ। ମାତ୍ର 5 ବର୍ଷ ବୟସରୁ ହିଁ ସେ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ପିଲାଟି ବେଳୁ ସେ କ୍ରିକେଟ ପ୍ରତି ଆକୃଷ୍ଟ ହୋଇଥିଲେ। 19 ବର୍ଷରୁ କମ୍ ଭାରତୀୟ ଦଳରେ ସାମିଲ ହୋଇଛନ୍ତି ବୈଭବ। ଭାରତୀୟ ବି ଦଳ ତରଫରୁ ଏକ ମ୍ୟାଚ୍ରେ ସେ ଇଂଲଣ୍ଡ ବିପକ୍ଷରେ 50 ରନ୍ ସଂଗ୍ରହ କରିଥିଲେ। ବାଂଲାଦେଶ ଭଳି ଅନ୍ୟ ଦଳ ବିପକ୍ଷରେ ମଧ୍ୟ ସେ ଅର୍ଦ୍ଧଶତକ ହାସଲ କରି ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ବୈଭବଙ୍କ ବେସ୍ ପ୍ରାଇସ୍ ରହିଛି 30 ଲକ୍ଷ ଟଙ୍କା। ଅକ୍ସନ ମଇଦାନରେ ନିଜ ଭାଗ୍ୟ ପରୀକ୍ଷା କରିବେ ଟେଷ୍ଟ ଫର୍ମାଟର କିମ୍ବଦନ୍ତୀ ବୋଲର କୁହାଯାଉଥିବା ଇଂଲଣ୍ଡର ଜେମ୍ସ ଆଣ୍ଡରସନ। ଅକ୍ସନ ଇତିହାସରେ ସବୁଠୁ ବୟସ୍କ ଖେଳାଳି ଭାବେ ସେ ନିଲାମ ମଇଦାନକୁ ଓହ୍ଲାଇଛନ୍ତି। ଆଣ୍ଡରସନଙ୍କ ବେସ୍ ପ୍ରାଇସ୍ 1.5 କୋଟି ଟଙ୍କା ରହିଛି। 2014ରୁ ସେ ଗୋଟିଏ ବି ଟି20 ମ୍ୟାଚ୍ ଖେଳି ନାହାନ୍ତି। ପ୍ରଥମ ଥର ପାଇଁ ଅକ୍ସନ ମଇଦାନକୁ ସେ ଓହ୍ଲାଇଛନ୍ତି। ଆଣ୍ଡରସନ ଟେଷ୍ଟ କ୍ରିକେଟ ଇତିହାସରେ ସବୁଠୁ ଅଧିକ ୱିକେଟ୍ ନେଇଥିବା ଖେଳାଳି। 188 ଟେଷ୍ଟରେ ସେ 704 ୱିକେଟ୍ ନେଇଛନ୍ତି। ତେବେ ଏହି ଦୁଇ ଖେଳାଳିଙ୍କୁ କେଉଁ ଫ୍ରାଞ୍ଚାଇଜ୍ ନିଜ ଟିମ୍ରେ ସାମିଲ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର। Bureau report, Kanak news.
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।